ଆଜି ମାର୍ଚ୍ଚ 3 ତାରିଖରେ ଦୁଇଟି ବହୁ ପ୍ରତୀକ୍ଷିତ ସିନେମା ବାପା ସୁପରମ୍ୟାନ୍ ଏବଂ ବାଜିବୋଲ ସାହାନାଇ ସିନେମା ହଲ୍ରେ ରିଲିଜ୍ ହେଉଛି। ଅପରାହ୍ନ 4ଟାରେ ସ୍ୱାତି ସିନେମା ହଲ୍ରେ ବାପା ସୁପରମ୍ୟାନ୍ର ପ୍ରିମିୟର ହେଇଥିଲା ବେଳେ ବାଜିବୋଲ ସାହାନାଇର ପ୍ରିମିୟର ଆଜି ଭୁବନେଶ୍ୱରର ସିନେପଲିସ୍ ସିନେମା ହଲ୍ରେ ସନ୍ଧ୍ୟା 6:30ରେ ହେବାକୁ ଯାଉଛି। ସେହିପରି ବାପା ସୁପରମ୍ୟାନ୍ ମୁଭିକୁ 20ଟି ସିନେମା ହଲ୍ ଯଥା ବୃନ୍ଦାବନ କଟକ, ସ୍ୱାତି ଭୁବନେଶ୍ୱର, ଗୌତମ ବ୍ରହ୍ମପୁର, DS3 Nabarangpur, PSR Rayagada, PSR Dhenkanal, Saraswati Jeypore road, Biraja Jeypore town, Durga Banki, Ganesh Athagarh, Madhav Bhadrak, Cineplex Angul, Cineplex Keonjhar, Srilakshmi Beguniapada, Shraddhanjali Phulbani, Utkal Sunabeda, Jagannath Koraput, movie X Balasore, SR Nov Jeypore ପରି 20ଟା ସିନେମା ହଲ୍ ମିଳିଛି। ସେହିପରି ବାଜିବୋଲ ସାହାନାଇ ମୁଭିକୁ 26ଟି ସିନେମା ହଲ୍ ମିଳିଛି। ହଲ୍ ଲିଷ୍ଟ: ଭୁବନେଶ୍ୱର ସିନେପଲିସ୍, ଡିଏନ୍ ଆଇନକ୍ସ, ଭବାନୀ ଆଇନକ୍ସ, ବ୍ରହ୍ମପୁର ପାୟଲ, ବାରିପଦା ରକ୍ସି, ବାଲେଶ୍ୱର ମୁଭି ଏକ୍ସ, ଭଦ୍ରକ ମାଧବ, ଭବାନୀପାଟଣା ନ୍ୟୁ ଷ୍ଟାର, ବେଗୁନିଆପଡ଼ା ଶ୍ରୀଲକ୍ଷ୍ମୀ, ବରଗଡ଼ ଦୀପାଲି, କଟକ ବୃନ୍ଦାବନ ଏବଂ SGBL INOX, ଜେ ରୋଡ ଜଗନ୍ନାଥ, ଜେ ଟାଉନ୍ ବିରଜା, ଜୁନାଗଡ଼ ମୋନାର୍ଚ, ଜଗତସିଂହପୁର ରଶ୍ମି, କେଉଁଝର କେନୋକ, କୋରାପୁଟ ଜଗନ୍ନାଥ, କଣ୍ଟାବାଞ୍ଜି ଆଲିଶାନ, ମୁନିଗୁଡ଼ା ପଦ୍ମାଳୟା, ପାରଳାଖେମୁଣ୍ଡି ଶ୍ରୀଲକ୍ଷ୍ମୀ, ପାରାଦୀପ କମଳା, ରାୟଗଡ଼ା ମୁକ୍ତା, ରାଉରକେଲା ସିନେ କାର୍ନିଭାଲ, ସୁନାବେଡ଼ା ହଲ୍ ଆଦି 26ଟି ସିନେମା ହଲ୍ ମିଳିଛି। କିନ୍ତୁ ଏହାପରେ ଭୁବନେଶ୍ୱର ସିମ୍ଫୋନି ଆଇନକ୍ସକୁ ଏକ୍ସଟ୍ରା ଆଡ଼୍ କରାଯାଇଛି। ବାପା ସୁପରମ୍ୟାନ୍ ଆଜି ଅପରାହ୍ନ 4ଟାରେ ସ୍ୱାତି ସିନେମା ହଲ୍ରେ ରିଲିଜ୍ ହେଇଥିଲା ବେଳେ ବାଜିବୋଲ ସାହାନାଇ ଆଜି ସନ୍ଧ୍ୟା 6:30ରେ ଭୁବନେଶ୍ୱରର ସିନେପଲିସରେ ପ୍ରିମିୟରରେ ରିଲିଜ୍ ହେବାକୁ ଯାଉଛି। ତାହେଲେ ଦେଖନ୍ତୁ ନିଶ୍ଚିତ ଭାବରେ ଏହି ଦୁଇଟି ଯାକ ସିନେମା, ବାପା ସୁପରମ୍ୟାନ୍ ଏବଂ ବାଜିବୋଲ ସାହାନାଇ। ଏପଟେ ବାପା ପୁଅର ସ୍ନେହଭରା କାହାଣୀ ଏବଂ ପୁଅ କିଡ଼ନାପିଂ ହେଇଥିଲା ବେଳେ ତାର ସନ୍ଧାନରେ ଦିନରାତି ଏକ କରି ଲଢ଼ିଲା ବେଳେ, ଅନ୍ୟପଟରେ ଏକ ତ୍ରିକୋଣୀୟ ପ୍ରେମ କାହାଣୀ, ଫେମସ୍ ଯାତ୍ରା ନାଟକ ବାଜିବୋଲ ସାହାନାଇର କାହାଣୀଟିକୁ ସିନେମାଟିରେ ଦେଖିବାକୁ ପାଇବେ। ବାଜିବୋଲ ସାହାନାଇ ନା ବାପା ସୁପରମ୍ୟାନ୍? ତାହେଲେ ଦେଖିବା ଏହି ଦୁଇଟି ସିନେମା ମଧ୍ୟରୁ ଦର୍ଶକମାନଙ୍କୁ କେଉଁ ସିନେମାଟି ଅଧିକ ଭଲ ଲାଗୁଛି ତଥା ବକ୍ସ ଅଫିସ୍ କଲେକ୍ସନରେ କାହାର ଭଲ ବିଜନେସ୍ କରୁଛି। ଏମିତି ନୂଆ ନୂଆ ଅଲିଉଡ଼ ଖବର ଗୁଡ଼ିକ ପାଇବା ପାଇଁ ଆମ ଚ୍ୟାନେଲ୍ ଫେମ୍ ନେମ୍କୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ଦେଖି ଲାଇକ୍ ଏବଂ ସେୟାର କରନ୍ତୁ, ଫେସବୁକ୍ ପେଜ୍ଟିକୁ ଫଲୋ ଏବଂ ଲାଇକ୍ କରନ୍ତୁ ଏବଂ ଇନଷ୍ଟାଗ୍ରାମକୁ ମଧ୍ୟ ଫଲୋ କରନ୍ତୁ।